ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ଯୋଗ୍ୟ ହିତାଧିକାରୀଙ୍କୁ ଜାଗା ନାହିଁ କି ଘର ନାହିଁ, ତା ସହିତ ରାସନ କାର୍ଡ ମଧ୍ୟ ନାହିଁ। କନ୍ଧମାଳ ଜିଲ୍ଲା ବ୍ଲକ ଫିରିଙ୍ଗିଆ ଥାନା ଗୋଛାପଡ଼ା ପଞ୍ଚାୟତ ପାହିରାଜୁ ପୋଷ୍ଟ ପାହିରାଜୁ ଗ୍ରାମ ଗବରନଳା। ଅଭିଯୋଗକାରୀ ନାମ ତପୋଇ ପିନ୍ଧାଣୀ, ସ୍ୱାମୀ ଗାଲୁ ପିନ୍ଧାଣୀ। ଦୁହେଁ ଆଜି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଜଣଙ୍କ ଘରେ ବିତୁଛି ଜୀବନ ଆଜିକୁ ପ୍ରାୟ ବର୍ଷ ହେଲାଣି। ସରପଞ୍ଚ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ବହୁଥର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ତପୋଇ ପିନ୍ଧାଣୀ ଏବଂ ସ୍ୱାମୀ ଗାଲୁ ପିନ୍ଧାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କିଛି ଅଭିଯୋଗ କରିଛନ୍ତି ଯେ ନିଜ ଗ୍ରାମରେ ଥିଲେ ମଧ୍ୟ ତାଙ୍କୁ କେହି ଜଣେ ଜାଗା ଖଣ୍ଡେ ବି କେହି ଦେଉନାହାନ୍ତି ବୋଲି କହିଛନ୍ତି। ଯେଉଁ ଘରେ ଆଶ୍ରୟ ମିଳିଛି ତା ମଧ୍ୟ ନିଜର ନୁହେଁ, ବହୁତ ବର୍ଷ ଧରି ଅନ୍ୟ ଘରେ ଜୀବନ ବିତାଉଛନ୍ତି। ବାପା ମା ଓ କୁନି ଝିଅ କହିଛନ୍ତି ଯେ ଆଜିକୁ ପ୍ରାୟ ବର୍ଷ ହେଲାଣି ଘର କରିବା ତ ଦୂରର କଥା, ଖାଇବାକୁ ମଧ୍ୟ ମିଳୁନି ବୋଲି କହିଛନ୍ତି। ଯେମିତି ତୁରନ୍ତ ଘର ଏବଂ ଜାଗା, ରାସନ କାର୍ଡ ହେଲେ ମୁଁ ଏତିକିରେ ଖୁସି ବୋଲି କହିଛନ୍ତି ତପୋଇ ପିନ୍ଧାଣୀ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।